ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ଇସ୍ତଫା ଗ୍ରହଣ କଲେ ବାଚସ୍ପତି। ଜୁଲାଇ 20ରେ ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନ, ଦୌଡ଼ରେ ଚାରି ନେତା। କାଲିଠୁ ବସିବ ସଂସଦ ଅଧିବେଶନ। ସେପଟେ କାମଚଳା ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେଲେ ରନିଲ ବିକ୍ରମସିଂଘେ। ଅପଶବ୍ଦ ପରେ ସଂସଦରେ ଧାରଣା ଦେବାକୁ ଦିଆଯିବନି ଅନୁମତି। ମୌସୁମୀ ଅଧିବେଶନ ଆଗରୁ ରାଜ୍ୟସଭା ମହାସଚିବଙ୍କ ଆଦେଶ ଜାରି। ପାର୍ଲାମେଣ୍ଟ ପରିସରକୁ ଧାରଣା କିମ୍ବା ହରତାଳ କରିବା ନିମନ୍ତେ ବ୍ୟବହାର କରିପାରିବେ ନାହିଁ ସାଂସଦ, ବିରୋଧୀଙ୍କ କଟାକ୍ଷ। ପ୍ରକାଶ ପାଇଲା ଉଚ୍ଚଶିକ୍ଷା କ୍ଷେତ୍ରରେ ଶିକ୍ଷାନୁଷ୍ଠାନର ମାନ୍ୟତା ତାଲିକା। ସାମଗ୍ରିକ ପ୍ରଦର୍ଶନରେ ଆଇଆଇଟି ମାଡ୍ରାସ ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ, ଦ୍ୱିତୀୟରେ ଆଇଆଇଏସ୍ ବେଙ୍ଗାଲୁରୁ ଏବଂ ତୃତୀୟରେ ଆଇଆଇଟି ବମ୍ବେ। ମାନ୍ୟତା ତାଲିକା ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ କରୋନାର ଲମ୍ବ ଡିଆଁ, ଦିନକରେ 1000 ଟପିଲା ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 335, କଟକରୁ 205। ଦେଶରେ 20,000 ପାର ପଜିଟିଭ, 47 ଜୀବନ ନେଲା କରୋନା। ରାଜ୍ୟରେ ମାଗଣା ବୁଷ୍ଟର ଡୋଜ୍, ଧାଡ଼ିରେ ଠିଆ ହୋଇ 18ରୁ 59 ବର୍ଷର ବର୍ଗ ନେଉଛନ୍ତି ଟିକା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଏବେ 2320 କେନ୍ଦ୍ରରେ ଚାଲିଛି ଟିକାକରଣ। 2 କୋଟି 65 ଲକ୍ଷ ଲୋକ ନେବେ ପ୍ରିକସନ ଡୋଜ୍। ଏପଟେ ହସ୍ପିଟାଲରେ ବି ଆରମ୍ଭ ହେଲା ଟିକାକରଣ ପ୍ରକ୍ରିୟା। ବିଧାନସଭାରେ ସୀମା ସୁରକ୍ଷା ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ଉପନେତା। କହିଲେ, ସୀମାରେ ସୁରକ୍ଷିତ ନୁହେଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି। ବିଭିନ୍ନ ଯୋଜନାରେ ଲୋକଙ୍କୁ ପ୍ରଲୋଭିତ କରୁଛି ଆନ୍ଧ୍ର ସରକାର। ରାଜସ୍ୱ ମନ୍ତ୍ରୀ ଉତ୍ତର ରଖିବାକୁ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦାବି। ଭୁବନେଶ୍ୱରରେ ଚେସ୍ ଅଲିମ୍ପିଆଡ ମଶାଲ ସ୍ୱାଗତ କରିବା ସହ ଖେଳାଳିଙ୍କ ଉତ୍ସାହ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଶୋଭାଯାତ୍ରାରେ ସହର ପରିକ୍ରମା କରିବ ଅଲିମ୍ପିକ ମଶାଲ। ପଦ୍ମିନୀଙ୍କ ସମେତ ଓଡ଼ିଶାରୁ ଭାଗ ନେବେ 6 ଖେଳାଳି।